ସୋ ଫ୍ରେଣ୍ଡସ୍, ଆପଣମାନେ ଯଦି ଜଣେ ଭିଡ଼ିଓ କଣ୍ଟେଣ୍ଟ କ୍ରିଏଟର୍, ତାହେଲେ ଏ ଭିଡ଼ିଓ ଆପଣମାନଙ୍କ ପାଇଁ ବେଷ୍ଟ ଭିଡ଼ିଓ ହେବ, ମୁଁ ଏ ଗ୍ୟାରେଣ୍ଟି ଦେବି। ତ ଆସନ୍ତୁ ଜାଣିବା ପ୍ରଥମେ ଭିଡ଼ିଓର ବିଷୟବସ୍ତୁ କ'ଣ। ତ ଭିଡ଼ିଓର ବିଷୟବସ୍ତୁ ହେଉଛି କେଉଁ ନିଶ୍ ଉପରେ ଆମେ as a video content creator video ବନେଇବା ଉଚିତ, ଯାହାଫଳରେ ଆମ ଭିଡ଼ିଓରେ ଭ୍ୟୁ ଆସିବ, ଆମ ଭିଡ଼ିଓ ଭାଇରାଲ୍ ହେବ ଏବଂ ଆମକୁ ୟୁଟ୍ୟୁବରୁ ହେଉ ବା ଫେସବୁକ୍ରୁ ହେଉ କିଛି ନା କିଛି ଫାଇଦା ମିଳିବ। ତ ଚାଲନ୍ତୁ ବିସ୍ତାର ଉପରେ ଆଲୋଚନା କରିବା ଏଇ ଭିଡ଼ିଓର ନିଶ୍ ସମ୍ପର୍କରେ। ତ ଭିଡ଼ିଓର ନିଶ୍ କହିଲେ ଭିଡ଼ିଓର ବିଷୟବସ୍ତୁ, ଅର୍ଥାତ୍ as a video content creator ଆମେ କେଉଁ ବିଷୟରେ ଭିଡ଼ିଓ ବନାଇବା ଉଚିତ। ତ ପ୍ରଥମତଃ ମୁଁ କହିବି, ଆପଣମାନେ ରୋଷ୍ଟିଂ ଉପରେ ଭିଡ଼ିଓ ବନାନ୍ତୁ। ମିଷ୍ଟର ଗଜପତି ଆପଣ ଦେଖିଥିବେ, ଆ ପୂର୍ବ ଭିଡ଼ିଓରେ ମିଷ୍ଟର ଗଜପତିଙ୍କର ରୋଷ୍ଟିଂ ବାବଦରେ ମୁଁ ଗୋଟେ ଭିଡ଼ିଓ ବନେଇଥିଲି। ସେ ପ୍ରିୟା ଅଜିତ ଯେଉଁ ଚ୍ୟାନେଲ୍ ଅଛି, ସେଥିରେ ଗୋଟେ ଭିଡ଼ିଓକୁ ସେ ରୋଷ୍ଟ କରିଥିଲେ, ସେ ବାବଦରେ ଆଲୋଚନା ହେଇଥିଲା ସେ ଭିଡ଼ିଓରେ। ତ ଆପଣମାନେ ଯଦି ନ ଦେଖିଛନ୍ତି, ସେ ଭିଡ଼ିଓକୁ ଦେଖନ୍ତୁ। ଆଉ ମିଷ୍ଟର ଗଜପତି ଦି ଅନଟ୍ୟାଲେଣ୍ଟେଡ଼ ଗୟ ବୋଲି ଗୋଟେ ଚ୍ୟାନେଲ୍ ଅଛି, ଦି ଅନଟ୍ୟାଲେଣ୍ଟେଡ଼ ଗୟ, ସେ ଚ୍ୟାନେଲ୍କୁ ଦେଖନ୍ତୁ, ମିଷ୍ଟର ଗଜପତିଙ୍କର ଚ୍ୟାନେଲ୍ ଦେଖନ୍ତୁ। ତ କ୍ଲିଅରଲି ଆଇଡ଼ିଆ ହେଇଯିବ ଆପଣଙ୍କର ରୋଷ୍ଟିଂ ଭିଡ଼ିଓ କ'ଣ। ତ ରୋଷ୍ଟିଂ ଭିଡ଼ିଓ ଆଜିକା ଡେଟ୍ରେ ଆପଣ ଦେଖନ୍ତୁ, ୟୁଟ୍ୟୁବରେ ହେଉ ଫେସବୁକ୍ରେ ହେଉ, ବହୁତ ଭାଇରାଲ୍ ହେଉଛି। ତ ଏଇ କ୍ୟାଟେଗୋରୀରେ ଆପଣ ଭିଡ଼ିଓ ବନେଇବେ। ଯଦି ଆପଣଙ୍କୁ ଭିଡ଼ିଓ କିଛି ପାଇବାରେ ଅସୁବିଧା ହେଉଛି, ମୋତେ ଏଇ ଭିଡ଼ିଓରେ କମେଣ୍ଟ କରନ୍ତୁ, କାହା ଉପରେ ରୋଷ୍ଟିଂ କରିବି, କେମିତି କରିବି, ପୁରା ଡିଟେଲରେ ଭିଡ଼ିଓ ଆଉ ଗୋଟେ ଥରେ ବନେଇବି, ରୋଷ୍ଟିଂ ଭିଡ଼ିଓ କେମିତି ବନେଇବା। ତ ପ୍ରଥମ କ୍ୟାଟେଗୋରୀ ହେଉଛି ଆପଣ ରୋଷ୍ଟିଂର ଭିଡ଼ିଓ ବନାନ୍ତୁ। ଦ୍ୱିତୀୟ କ୍ୟାଟେଗୋରୀ ହେଉଛି ଆପଣଙ୍କୁ ଯାହା କରିବାକୁ ଭଲ ଲାଗୁଛି, ଅର୍ଥାତ୍ ଆପଣ ଜଣେ କୁକ୍ ହେଇପାରନ୍ତି, ଭଲ କୁକ୍ କରିବାକୁ ଇଚ୍ଛା ହେଉଛି, ଭଲ ଲାଗୁଛି, ତ ଆପଣ ସେଇ କୁକିଂ ଭିଡ଼ିଓ କରିପାରନ୍ତି। ଆପଣ ଜଣେ ବ୍ଲଗର୍ ହେବାକୁ ଇଚ୍ଛା କରୁଛନ୍ତି, ବ୍ଲଗିଂ ଭିଡ଼ିଓ ବନାନ୍ତୁ। ବା ଆପଣ କିଛି ଯେଉଁ ମାର୍କେଟ ବ୍ଲଗ୍ ବନାଉଛନ୍ତି ଯେଉଁମାନେ, ଯେଉଁଟାକି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ବାବଦରେ, ମୋବାଇଲ ବାବଦରେ, ଏଭଳି ବହୁତ ଭିଡ଼ିଓ ଅଛି, ଦେଖିଥିବେ ୟୁଟ୍ୟୁବରେ। ଯଦି ସେ ବ୍ଲଗ୍ କରିବା ପାଇଁ ଚାହୁଁଛନ୍ତି, ସେ ଭିଡ଼ିଓ। ପ୍ରଥମ କଥା, ଆପଣ ନିଜକୁ ନିଜେ ପଚାରନ୍ତୁ ଆପଣଙ୍କୁ କ'ଣ ଭଲ ଲାଗୁଛି। ତ ଆପଣଙ୍କୁ ଯାହା ଭଲ ଲାଗୁଥିବ, ଆପଣ ସେ ବାବଦରେ ଭିଡ଼ିଓ ବନାନ୍ତୁ। କାହିଁକିନା ଅନ୍ୟର ଭିଡ଼ିଓ ଦେଖିକି ବନେଇଦେଲେ ପ୍ରୋବ୍ଲେମ୍ କ'ଣ ହେବ ନା, ଆପଣ ଥରେ ବା ଦୁଇଥର 10ଟା 15ଟା ଭିଡ଼ିଓ ବନେଇ ପାରିବେ, କିନ୍ତୁ ତା ଉପରୁ ଆପଣଙ୍କର ଇଣ୍ଟରେଷ୍ଟ କମିଯିବ। କିନ୍ତୁ ଆପଣଙ୍କୁ ଯେଉଁ କ୍ୟାଟେଗୋରୀଟା ଭଲ ଲାଗୁଛି, ଯଦି ଆପଣ ବନାଉଥିବେ, ସେଥିରେ ଆପଣ କଣ୍ଟିନ୍ୟୁଅସଲି ଭିଡ଼ିଓ ବନେଇ ପାରିବେ। ଆଉ ଶେଷରେ ମୁଁ ଅନୁରୋଧ କରିବି, ଆପଣ ଯାହା ବି ଭିଡ଼ିଓ ବନାଉଛନ୍ତି, ରେଗୁଲାର ଭିଡ଼ିଓ ବନାନ୍ତୁ, କନସିଷ୍ଟେନ୍ସି ରଖନ୍ତୁ, ନିର୍ଦ୍ଦିଷ୍ଟ ଟାଇମ୍ରେ ଭିଡ଼ିଓ ଅପଲୋଡ଼ କରନ୍ତୁ ଆଉ ଡେଲି ମିନିମମ୍ ଗୋଟିଏ ଭିଡ଼ିଓ ଅପଲୋଡ଼ କରନ୍ତୁ। ଯେଉଁଦିନ ଦୁଇଟି ତିନିଟି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ବନାଉଛନ୍ତି, ସେଇ ଦୁଇ ତିନିଟି ଭିଡ଼ିଓକୁ ଆପଣ ଏଡ଼ିଟ୍ କରିକି, ଅନଲିଷ୍ଟେଡ଼ କରିକି ଅପଲୋଡ଼ କରି ରଖିଥାନ୍ତୁ। ଠିକ୍ ଟାଇମ୍ରେ ଯେଉଁଦିନ ବନେଇ ନପାରିବେ ଭିଡ଼ିଓ, ତାକୁ ପବ୍ଲିକ୍ କରିଦେବେ। ତ ଏ ଥିଲା କହିବାର କଥା। ତ ପ୍ରଥମେ ଆପଣ ରୋଷ୍ଟିଂ ଭିଡ଼ିଓ ଟ୍ରାଏ କରନ୍ତୁ, ବହୁତ ଭାଇରାଲ୍ ହେଉଛି ସେ ଭିଡ଼ିଓ। ଆଉ ଦ୍ୱିତୀୟରେ ମୁଁ ଆପଣଙ୍କୁ କହିବି, ଆପଣଙ୍କ ମନପସନ୍ଦର, ଆପଣଙ୍କର ଇଣ୍ଟରେଷ୍ଟରେ ଯେଉଁ ଥିବା ଆସୁଥିବା, ଭଲ ଲାଗୁଥିବା ଜିନିଷକୁ ଆପଣ ଭିଡ଼ିଓରେ ଦେଖାନ୍ତୁ, ଯାହାଫଳରେ ଆପଣ ଲଙ୍ଗ୍ ଟର୍ମ ବେସିସ୍ରେ କାମ କରିପାରିବେ। ତ ଆଜିକା ଏଇ ଭିଡ଼ିଓରେ, ଛୋଟିଆ ଭିଡ଼ିଓରେ ମୋର କହିବାର କଥା ଏତିକି ଥିଲା। ଆଶା କରୁଛି ଆପଣମାନଙ୍କୁ ଭଲ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନୂଆ କରି ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।